ଯେଉଁ ଗୋଟେ ପୁସ୍ତକ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ, ରୁବେନ ବାନାର୍ଜୀ ଲେଖିଛନ୍ତି, ମୁଁ ସେ ବହି ପଢ଼ିନି, କିନ୍ତୁ ସୋସିଆଲ ମିଡ଼ିଆରୁ ଦେଖୁଥିଲି। ମୁଁ ତ ସାମ୍ବାଦିକତାରୁ ଆସିଛି, ରୁବେନ ଦାଙ୍କୁ ବହୁତ ଦିନ ଧରି ଜାଣିଛି। ମୁଁ ଜାଣିଥିଲି ସେ ଜଣେ ଜାତୀୟ ସ୍ତରର ସାମ୍ବାଦିକ ଭାବରେ, କିନ୍ତୁ କେଉଁ ଦିନଠାରୁ ସେ ଗପ ଲେଖିଲେଣି ମୁଁ ସେଇଟା ଜାଣିନଥିଲି, ଷ୍ଟୋରି ଟେଲର ହେଲେଣି ମୁଁ ଜାଣିନଥିଲି। ପୁରା ବହିଟା ପଢ଼ିଲେ ଜାଣିବି, କାରଣ ଯେଉଁ ଘଟଣା ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଆସୁଛି ସେ ପୁରା ଜବରଦସ୍ତ ଗପ ଭଳି ଲାଗୁଛି, ଗପ ତ ଆଉ। ଏବଂ ମୁଁ ଏଇଟା କେବଳ କହୁନି, ଲଞ୍ଚିଂ ଟାଇମ୍ରେ ଯେତେବେଳେ ଲାଇଭ୍ ହେଉଥିଲା ପ୍ରୋଗ୍ରାମ, ରୁବେନ ଦା ନିଜେ କହିଛନ୍ତି ଏ ବହିରେ ଅନେକ ଗପ ଅଛି। କେବଳ ସିଏ କହିନାହାନ୍ତି, ଆଉ ଜଣେ ଅତିଥି ମଧ୍ୟ କହିଛନ୍ତି ଯେ ରୁବେନ ବାବୁ ତ କହିଲେଣି ଏ ବହିରେ ବହୁତ ଗପ ଅଛି। ମୋର ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଭଳି ଜଣେ ଟଲେଷ୍ଟ ଲିଡର ଭାରତବର୍ଷର, ତାଙ୍କ ସମ୍ପର୍କରେ ଯେତେବେଳେ ଗୋଟେ ବହି ଲେଖା ହେଉଛି, ଅନ୍ତତଃ ପକ୍ଷେ ସେଥିରେ ଗପ ରହିଲେ ଠିକ୍ ହେବନି, ତାକୁ ଲୋକ ଗ୍ରହଣ କରିବେନି। ମୁଁ ସାମ୍ବାଦିକ ହିସାବରେ ଅନେକ ବହି ପଢ଼ିଛି। ବି ସୀତାପତିଙ୍କର ହାଫ୍ ଲାୟନ୍ ପଢ଼ିଛି, ଯେଉଁଟା ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସମ୍ପର୍କରେ। ନୀରଦ ସି ଚୌଧୁରୀଙ୍କର ଲେଖା ମଧ୍ୟ ପଢ଼ିଛି, ବାୟୋଗ୍ରାଫି, ଅଟୋଗ୍ରାଫି କି ଅନେକ ରାଜନେତାଙ୍କ ସମ୍ପର୍କରେ। କିନ୍ତୁ କିଛି ଫ୍ୟାକ୍ଟସ୍ ଫିଗର୍ସ ଦେଇକିରି ସେମାନେ ଲେଖନ୍ତି, ଏଷ୍ଟାବ୍ଲିଶ କରନ୍ତି ଲେଖା। ଏଭଳି ସମ୍ପୂର୍ଣ୍ଣ ଗପ କେଉଁଠି ଲେଖିବାର ଆମେ ଦେଖିନୁ।
ସେ 2024 ନିର୍ବାଚନ ଏବଂ ପାଣ୍ଡିଆନଙ୍କ ବାରରେ।
ନାଇଁ, ମୁଁ ଶୁଣନ୍ତୁ, ମୁଁ ତ ଦୁଇ ତିନୋଟି ଘଟଣା ଯେତିକି, ମୁଁ ତ ବହିଟା ପଢ଼ିନି ଏପର୍ଯ୍ୟନ୍ତ ନା, ଯେତିକି ସୋସିଆଲ ମିଡ଼ିଆରେ ଆସିଛି କେତେଟା ଘଟଣା ସେଇଟା, କାରଣ ମୁଁ ଯଦିଓ 2000 ମସିହାରୁ ନବୀନ ବାବୁଙ୍କ ପାଖରେ ଅନେକ ବାର ଯାଇଛି, ବସିଛି, ଉଠିଛି, କିନ୍ତୁ ମୁଁ ଏ ଘଟଣା ଗୁଡ଼ିକୁ ଯିଏ ପଢ଼ିବ, ଯିଏ ନବୀନ ବାବୁଙ୍କୁ ଜାଣିଛି, ତାକୁ ଗପ ଭଳି ଲାଗିବ।
ନା, ଆପଣ ଯୋଉ ସାର୍ କହିଲେ ଗପ ଭଳିଆ ଲେଖା।
ନା, ସିଏ ନିଜେ କହିଛନ୍ତି ଏଇଟା ଗୋଟେ ଗପ ସବୁ ଅଛି ବୋଲି, ତାକୁ ମଧ୍ୟ ସେ ଏଷ୍ଟାବ୍ଲିଶ କରିଛନ୍ତି।
ଆପଣ କୋଉ ଦିଗକୁ ବେଶୀ ଗପ ଭଳିଆ?
କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଗୋଟେ ରାଜନେତାଙ୍କ ସମ୍ପର୍କରେ ଯେତେବେଳେ ଲେଖାଯିବ, ସେ ସମ୍ପର୍କରେ କିଛି ଫ୍ୟାକ୍ଟସ୍ ଫିଗର ଲେଖିବା ଦରକାର।
ସାର୍, ବହି
ଆପଣ ଯାହା କହୁଥିଲେ ସାର୍, ଆପଣ ଜଣେ ସାମ୍ବାଦିକ କିଛି ଇଣ୍ଟରଭ୍ୟୁ ନେଇଥିଲେ କି?
ଶୁଣନ୍ତୁ, ସିଏ ନିଶ୍ଚୟ ନିଶ୍ଚୟ ତାର ଏଥିକ୍ସ ଅଛି। ଗୋଟେ ସାମ୍ବାଦିକ ଆମେ ଥିଲୁ, ଯଦି ତାଙ୍କ ସମ୍ପର୍କରେ ଗୋଟେ ଲେଖା ହେଲା, ତାଙ୍କୁ ପଚରାଯାଏ, ତାଙ୍କ କନସେଣ୍ଟ ନିଆ ହୁଏ କିମ୍ବା କ'ଣ ହୁଏ, କିମ୍ବା ଯଦି ବି ନ ପଚାରି ପାରିଲା, କିଛି ଫ୍ୟାକ୍ଟସ୍ ଫିଗର୍ସ ବନ୍ଧୁମାନଙ୍କ କଥାକୁ ନେଇକି ଲେଖା ହୁଏ। ସେତକ ବି ଯାହା ଆସିଛି ବଜାରକୁ, ସୋସିଆଲ ମିଡ଼ିଆକୁ ଦେଖୁଛି। ରୁବେନ ତାଙ୍କର ତ ଏଭଳି ଲେଖା କିଏ ଲେଖନ୍ତି? ଯାହାର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଯାଏ, ସିଏ ଗୋଟେ ହଟଚମଟ କରିବା ପାଇଁ ଲେଖନ୍ତି। ମୁଁ ଭାବୁଛି ରୁବେନ ଦା ତ ଜଣେ ନ୍ୟାସନାଲ ଲେଭେଲର ଜର୍ଣ୍ଣାଲିଷ୍ଟ, ତାଙ୍କର ହେଇନଥିବ।
ସାର୍, ଆପଣ କହିଲେ ଆପଣ ବହି ପଢ଼ିନାହାନ୍ତି।
ନାଇଁ, ମୁଁ ଭାବୁଛି ମୁଁ ତ ପଢ଼ି ସାରିଲିଣି, ଯେତକ ଆସିଛି ବଜାରକୁ ସୋସିଆଲ ମିଡ଼ିଆରେ, ସେଗୁଡ଼ା ତ ଗପ। ତେଣୁ ତା ଦେହରେ ସିଏ ବି କହିଛନ୍ତି ଅନେକ ଗପ ଅଛି। କିନ୍ତୁ ମୁଁ ଭାବୁଛି ରୁବେନ ଦା ତ ଜଣେ ଭଲ ସାମ୍ବାଦିକ, ତାଙ୍କ କଲମରେ ଆଉ କାହା କାଳି ପଶିକିରି ସେ ଗପ ଗୁଡ଼ା ଲେଖା ହେଇଯାଇଛି।
ଜାତୀୟ ସ୍ତରର ସାମ୍ବାଦିକ, ଓଡ଼ିଶାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ 30 ବର୍ଷ ଧରି ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ସାମାଜିକ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ବିଷୟରେ ରୁବେନ ବାନାର୍ଜୀ ଜଣେ ଜାତୀୟ ସ୍ତରର ସାମ୍ବାଦିକ ଗୋଟେ ବୁକ୍ କିଛି ଦିନ ତଳେ ପ୍ରକାଶିତ କରିଛନ୍ତି। ମୁଁ ତ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରିବି। ଯଦି ରୁବେନ, ମୋ ଜାଣିବାରେ ରୁବେନ ବାନାର୍ଜୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିନାହାନ୍ତି। ବିଗତ ନିର୍ବାଚନ ସମୟରେ ବିରୋଧୀ ଦଳର, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଚାହା ଦୋକାନରେ, ଗାଁର ଗଳିରେ, ରାସ୍ତା କଡ଼ରେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଅଭିଯୋଗ କରୁଥିଲେ, ତାହାକୁ ନେଇକରି ସେ ବହିରେ ବୋଧେ ଲେଖାଟା ପ୍ରକାଶିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ନବୀନ ପଟ୍ଟନାୟକ ଭଳିଆ ଜଣେ ନେତା, ଯିଏକି ଆଗାମୀ ବର୍ଷ ବର୍ଷ ଧରି ଯୁବକମାନଙ୍କୁ, ବିଶେଷ କରି ଯେଉଁମାନେ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ଇନ୍ସପିରେସନ୍, ସେ ତାଙ୍କର ସଫଳତାର ଯେଉଁ କାହାଣୀ ଅଛି ରାଜନୀତିରେ, ପ୍ରଶାସନିକ ସ୍ତରରେ, ସେ ଗୋଟେ ପଜିଟିଭ୍ ସେନ୍ସରେ ଯଦି ତାକୁ ପ୍ରକାଶିତ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ହେଇଥାନ୍ତା। ମୁଁ ଏଇ ଯେଉଁ ବୁକ୍ରେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ, ପତ୍ରପତ୍ରିକାରେ ଆସୁଛି ଯେତିକି ଲେଖା, ସେଥିରେ ନିଶ୍ଚିତ ଭାବରେ ସେ ଗୋଟେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବାର ଅପଚେଷ୍ଟା କରିଛନ୍ତି। ଏଟାକୁ ମୁଁ ନିନ୍ଦା କରୁଛି। ଏବଂ ଦ୍ୱିତୀୟତଃ ଆଉ ଜଣେ ଓଡ଼ିଶାର ପ୍ରତିଷ୍ଠିତ ଯିଏକି ପେପରର ମାଲିକ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଓଡ଼ିଆ ଭାଷାରେ ତାଙ୍କର ରୁଚି ନାହିଁ, ପ୍ରୀତି ନାହିଁ ବୋଲି କହିଛନ୍ତି। ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ ମାନେ ଗୋଟେ କଥା ସେ କହୁଛନ୍ତି। ଗୋଟେ ତାଙ୍କ ଭଳିଆ ଗୋଟେ ସାମ୍ବାଦିକ, ପ୍ରେସ୍ର ମାଲିକ ଏଭଳିଆ କଥା ଯଦି କହିବେ, ତାହେଲେ ଓଡ଼ିଶାବାସୀ ଜଣେ ଓଡ଼ିଆଙ୍କ ଠାରୁ ଆଉ କ'ଣ ଆଶା କରିବ? ସେ ଯାହା ବିଷୟରେ ସେ ତଥ୍ୟଭିତ୍ତିକ ହେଇଥିଲେ ସିନା ସେଟାକୁ ହେଇଥାନ୍ତା। ମୁଁ ତ କହିବି, ବିଗତ 10 ବର୍ଷ ଧରିକି ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ କ୍ଲୋଜଲି ଦେଖୁଛି। ସେଭଳିଆ ତ ତାଙ୍କର କୌଣସି ଚରିତ୍ର ନାହିଁ, ସେ ଯେଉଁ ଭଳିଆ କଥା ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି। ଏବଂ ଯେଉଁ କଥାଟା ମୁଁ କହୁଥିଲି ଯେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ଗୋଟେ ପେପରର ମାଲିକ ଯଦି ଏଭଳିଆ କଥା କହିବି ଯେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ଜଣା ନାହିଁ ଏବଂ ଓଡ଼ିଶାର ଲୋକେ ତାଙ୍କୁ କ୍ଷମା କରିବେ ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସେ ବହିର ପୁରା ତଥ୍ୟ କେହି ପଢ଼ିନାହାନ୍ତି। ଯାହା ସୋସିଆଲ ମିଡ଼ିଆରେ ଟିକେ ଟିକେ ଆସୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ତାହାକୁ ନେଇକରି ନିଶ୍ଚିତ ଭାବରେ ମୁଁ କହିବି, ବହିଟା ପୁରା ପଢ଼ିଲା ପରେ ଗତ ନିର୍ବାଚନରେ 147ଟା MLA Biju Janata ଦଳ ଦେଇଥିଲା, 21ଟା MP ପ୍ରାର୍ଥୀ ଦେଇଥିଲା। ଆଉ ଗୁଡ଼ାଏ ନେତା ମଧ୍ୟ ଏଇ ବିଜୁ ଜନତା ଦଳର ରାଜନୀତିକ ଯେଉଁ ସଂଗ୍ରାମ ହେଇଥିଲା ସେଥିରେ ସାମିଲ ଥିଲେ। ସମସ୍ତଙ୍କର ମାନେ ଗୋଟେ ପାର୍ଟିଟା ଚାଲେ, ବିଜୁ ଜନତା ଦଳ ଗୋଟେ କଲେକ୍ଟିଭଲି ଗୋଟେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଥିଲେ। ବିଜେପି ବାଲା ଏଇଟା ପ୍ଲାଣ୍ଟ କରିଛନ୍ତି ବିଫୋର୍ ଇଲେକ୍ସନ୍, କିଭଳି ଭାବରେ ବିଜେଡ଼ିକୁ ନିନ୍ଦା କରିବେ, କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିବେ। ସେଇ ତଥ୍ୟ ଗୁଡ଼ାକ ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି।